ସାଉଥକୋ ମିଟର ରିଡର ଶ୍ରମିକ ସଂଘ ତରଫରୁ ଶୁକ୍ରବାର ଦିନ ବ୍ରହ୍ମପୁରଠାରେ ଥିବା ମିଟର ରିଡିଂ ଠିକାଦାର ସଂସ୍ଥା ତଥା ଏକ୍ସିମ୍ କମ୍ପ୍ୟୁଟର ଓ ପେଣ୍ଟେଭର କମ୍ପ୍ୟୁଟର କାର୍ଯ୍ୟାଳୟରେ ତାଲା ପକାଇ ଦିଆଯାଇଥିଲା। ଦୀର୍ଘ 3 ମାସର ଦରମା ନ ମିଳୁଥିବା ବେଳେ ଶ୍ରମିକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ମିଟର ରିଡିଂ କାମରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ନିୟୋଜିତ କରାଯିବା ନେଇ ଯୋଜନା ଚାଲିଥିବା ବେଳେ ଏହାକୁ ସଂଘ ଦୃଢ଼ ବିରୋଧ କରିଛି। ଏହି କାର୍ଯ୍ୟରେ ହଜାର ହଜାର ସଂଖ୍ୟାରେ ଶ୍ରମିକ ନିୟୋଜିତ ଥିବା ବେଳେ ସେମାନଙ୍କୁ ସ୍ଥାୟୀ କରିବା ପରିବର୍ତ୍ତେ ସେମାନଙ୍କୁ ଛଟେଇ କରିବାକୁ ଚାଲିଥିବା ଯୋଜନା କାର୍ଯ୍ୟକାରୀ ହେଲେ ସଂଘ ପକ୍ଷରୁ ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ଏନେଇ ଶୁକ୍ରବାର ଦିନ ସଂଘ ପକ୍ଷରୁ ପ୍ରତିବାଦ ସଭାର ଆୟୋଜନ ସହିତ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ମିଟର ରିଡର ଶ୍ରମିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିନିମମ୍ ପଇଠ କର, ପଇଠ କର, ପଇଠ କର। ଏକ ଦିନିଆରେ ଠକେଇ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏକ ଦିନିଆରେ ଠକେଇ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।